ପରେ ସ୍ୱାଗତ। ନିଜ ଘରେ ବିସ୍ଫୋରକ ପରୀକ୍ଷଣ କରୁଥିଲା ଦିଲ୍ଲୀ ବ୍ଲାଷ୍ଟ ମାଷ୍ଟରମାଇଣ୍ଡ ଡାକ୍ତର ଉମର ଉନ ନବୀ। ଅଲଫଲା ନିକଟସ୍ଥ ଘରେ କରିଥିଲା ସ୍ପେଶାଲ୍ ଲ୍ୟାବ୍। ଏହି ଲ୍ୟାବରେ ପାକିସ୍ତାନୀଙ୍କ ସହାୟତାରେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଥିଲା ଉମର। ଉମର ଘରେ ଛାନଭିନ ପରେ ଏଭଳି ଚାଞ୍ଚଲ୍ୟକର ସୂଚନା ପାଇଛି ତଦନ୍ତକାରୀ ସଂସ୍ଥା। ଲ୍ୟାବରେ ବୋମା ପ୍ରସ୍ତୁତିଠାରୁ ଆରମ୍ଭ କରି ଆଇଇଡି ପରୀକ୍ଷଣ କରାଯାଉଥିଲା। ଲ୍ୟାବରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇଛି। ତଦନ୍ତକାରୀ ସଂସ୍ଥାର ସୂଚନା ଅନୁସାରେ ଏସବୁ ପରୀକ୍ଷଣ ପାଇଁ ଉମରକୁ ପାକିସ୍ତାନରୁ ମିଳୁଥିଲା ବୈଷୟିକ ସହାୟତା। ବିସ୍ଫୋରକ ପ୍ରସ୍ତୁତିର ଭିଡିଓ ପଠାଉଥିଲେ ପାକିସ୍ତାନୀ ଆତଙ୍କୀ। ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉମର ଏସବୁ କାର୍ଯ୍ୟକଳାପ ଚଳାଉଥିଲା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯଦି ଦେଖିବା କେବଳ ଅଲ ଫଲାହ ୟୁନିଭର୍ସିଟିର ଯେଉଁ ଲ୍ୟାବ୍ କଥା କୁହାଯାଉଥିଲା ସେ ଲ୍ୟାବ୍ କେବଳ ନୁହେଁ, ଇଏ ନିଜ ଘରେ ମଧ୍ୟ ବିସ୍ଫୋରକର ପରୀକ୍ଷଣ କରାଯାଉଥିଲା। ଏ ବଡ଼ ସୂଚନା ନିଶ୍ଚିତ ଭାବରେ। ଆଉ କ'ଣ କ'ଣ ଅପଡେଟ୍ ଆସୁଛି ଏ ଘଟଣାରେ?
ଦେଖନ୍ତୁ, ଉମର ଏବଂ ତାର ସହଯୋଗୀ ମାନେ ସମସ୍ତେ ବମ୍ ତିଆରିର କଳା ସେମାନେ ଶିଖିଥିଲେ ଏବଂ ତା ସହିତ ସେମାନେ ଅଲଫାଲା ୟୁନିଭର୍ସିଟିକୁ ମଧ୍ୟ ତାର ଲ୍ୟାବକୁ ବ୍ୟବହାର କରୁଥିଲେ ଏବଂ ପାଖରେ ଏକ ଗାଁରେ ସେମାନେ ଗୋଟେ ଭଡା ଘର ନେଇଥିଲେ ଏବଂ ଯୋଉଠିକି ବିସ୍ଫୋରଣ ସେମାନେ ଲୁଚେଇ ରଖିଥିଲେ ଏବଂ ତା ପାଖାପାଖି ଅଞ୍ଚଳରେ ଅନ୍ୟ ଏକ ଭଡା ଘରେ ସେମାନେ ଏକ ଲ୍ୟାବ ଚଳିଥିବା ନେଇକି ଯାହା ଏନ୍ଆଇଏ ହାତରେ ଏ ଖବର ମିଳିଛି। ଏବଂ ଦୀର୍ଘ ଦିନ ଧରିକି ସେମାନେ ଯୋଉ ବ୍ଲାଷ୍ଟ କରିବା ପାଇଁ ଆମୋନିୟମ ନାଇଟ୍ରେଟରୁ ଆରମ୍ଭ କରି ଅନେକ ଯୋଉ ବିସ୍ଫୋରକ ପଦାର୍ଥ ସେମାନେ ରଖୁଥିଲେ, ତାହାର ଲ୍ୟାବରେ ହିଁ ତାକୁ ଟେଷ୍ଟିଂ କରୁଥିଲେ ଏବଂ ପାକିସ୍ତାନର ଏଥିରେ ଲିଙ୍କ ଆସୁଛି। ପାକିସ୍ତାନର ଯୋଉ ଆତଙ୍କବାଦୀ ଗୋଷ୍ଠୀ ସବୁ ଅଛନ୍ତି ତାଙ୍କ ସହିତ ଇଏ ଭିଡିଓ କଲ ମାଧ୍ୟମରେ ଯୋଗାଯୋଗ ରହୁଥିଲା ଏବଂ ବମ୍ ତିଆରିର ସବୁ କଳା କୌଶଳ ମଧ୍ୟ ଶିଖୁଥିବାର ଯାହା ତଦନ୍ତରୁ ଜଣାପଡୁଛି। ଏବଂ ତା ସହିତ ଯୋଉ ହ୍ୟାଣ୍ଡଲର୍ସ ମାନେ ଅଛନ୍ତି ତାଙ୍କୁ ହ୍ୱାଟ୍ସଆପରେ ଅନେକ ତଥ୍ୟ ସେମାନେ ପଠେଇଛନ୍ତି, କିଭଳି ବମ୍ ତିଆରି କରାଯିବ, କୋଉ କୋଉ ପଦାର୍ଥ ମିଶେଇଲେ କିଭଳି ଡେଡଲି କମ୍ବିନେସନ ବନିପାରିବ, କିଭଳି ବଡ ବ୍ଲାଷ୍ଟ ବା ବଡ ବିସ୍ଫୋରଣ ହେଇପାରିବ, ସେ ଦିଗରେ ଅନେକ ସୂଚନା ମଧ୍ୟ ତାଙ୍କୁ ଦିଆଯାଉଥିଲା। ଇଏ ପ୍ରାଥମିକ ପର୍ଯ୍ୟାୟରେ ଇଏ ଯେତେବେଳେ ଇନଭେଷ୍ଟିଗେସନ ଅଫିସର ମାନଙ୍କୁ ଇଏ ଖବର ମିଳିଛି, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ଯେହେତୁ ଏନ୍ଆଇଏ ତଦନ୍ତ କରୁଛି, ଅନେକ ତଥ୍ୟକୁ ନେଇକି ବର୍ତ୍ତମାନ ସେ ଦିଗରେ ଇନଭେଷ୍ଟିଗେସନ ଚାଲିଛି ଏବଂ ତାଙ୍କର ହ୍ୱାଟ୍ସଆପ ଏବଂ ଟେଲିଗ୍ରାମ ଆପ୍, ବିଶେଷ ଭାବେ ଟେଲିଗ୍ରାମରେ ସେମାନେ ଯୋଉ ତଥ୍ୟ ଆଦାନ ପ୍ରଦାନ କରୁଥିଲେ ତାକୁ ଡିକୋଡ ମଧ୍ୟ କରାଗଲାଣି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଗଲାଣି। ଏବଂ ଏହାର ଚେର କେବଳ ଫରିଦାବାଦ ନୁହେଁ, ଆପଣ ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ହରିୟାଣା, ଉତ୍ତରପ୍ରଦେଶ ଭାୟା ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ସବୁଆଡେ କୋଉମାନେ ତା ସହିତ ଲିଙ୍କରେ ରହିଥିଲେ ବା ଇଏ ଟିମରେ ରହିଥିଲେ ଡକ୍ଟର ମାନଙ୍କ।
ତାମାନେ ଶିବାନନ୍ଦ, ବିଭିନ୍ନ ରାଜ୍ୟରୁ ଏଥିରେ ଚେନ୍ ଲମ୍ବିଥିଲା ଏବଂ ବିଭିନ୍ନ ରାଜ୍ୟରୁ ଲୋକ ମଧ୍ୟ ରହିଥିଲେ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଗତକାଲି ୱେଷ୍ଟବେଙ୍ଗଲର ଜଣେ ଡକ୍ଟର ମଧ୍ୟ ଧରା ହୋଇଛନ୍ତି, ଯାହାଫଳରେ ଲାଗୁଛି ଯେ ଗୋଟେ ପରେ ଗୋଟେ ରାଜ୍ୟକୁ ଇଏ ଗୋଟେ ସଂକ୍ରମିତ ହେଲା ଭଳି ଲାଗୁଛି।
ଡକ୍ଟର ମାନଙ୍କର ଗୋଟେ ବଡ ଚେନ୍ ପୁରାପୁରି।
ଡକ୍ଟର ମାନଙ୍କର ଗୋଟେ ବଡ ଚେନ୍ ଏଥିରେ ସାମ୍ନାକୁ ଆସୁଛି ଏବଂ ତା ସହିତ ତାଙ୍କୁ ଯୋଉମାନେ ହେଲ୍ପ କରୁଥିଲେ ସେମାନଙ୍କୁ କିଭଳି ଭାବେ ନିଯୁକ୍ତ କରାଯାଉଥିଲା, କୋଉମାନେ ତାଙ୍କୁ ନିଯୁକ୍ତି ଦଉଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ତାଙ୍କ ନାମ ମଧ୍ୟ ସବୁ ସାମ୍ନାକୁ ଆସିଲାଣି। କାନପୁର ଅଞ୍ଚଳରେ ଯେଭଳି ଭାବେ ଉତ୍ତରପ୍ରଦେଶର ଏଟିଏସ୍ ଅନେକ ଲୋକଙ୍କୁ ଧରିଛନ୍ତି, ସେମାନଙ୍କ କହିବା କଥା ସେମାନେ ସହଯୋଗୀ ଥିଲେ, ସହଯୋଗ କରୁଥିଲେ, ଲୋଜିଷ୍ଟିକାଲ ସପୋର୍ଟ ମଧ୍ୟ ଦଉଥିଲେ ଏବଂ ଅଲଫଲା ୟୁନିଭର୍ସିଟିର ବିଶେଷ କଣ ଭୂମିକା ସେ ଦିଗରେ ତଦନ୍ତ ମଧ୍ୟ କରାଯାଉଛି।
ଶିବାନନ୍ଦ, ଏଥିପାଇଁ ଅନେକ ଫଣ୍ଡର ବି ଆବଶ୍ୟକତା ପଡୁଥିବ। ଏ ଫଣ୍ଡ କେମିତି ଯୋଗାଡ଼ ହେଉଥିଲା, କେମିତି ଫଣ୍ଡ ଆସୁଥିଲା ଉମର ପାଖକୁ, ସେ ବାବଦରେ କିଛି ତଥ୍ୟ ହସ୍ତଗତ ହେଲାଣି କି?
ଦେଖନ୍ତୁ, ବିଶେଷ ଭାବେ ସେମାନେ କିପ୍ୟାଡର ଫୋନ ବ୍ୟବହାର କରୁଥିଲେ, ଯାହାକି ସର୍ଭିଲାନ୍ସକୁ ସହଜରେ ଆସିବ ନାହିଁ। ଦ୍ୱିତୀୟରେ ସେମାନେ ଯୋଉ ଫୋନ ସ୍ମାର୍ଟଫୋନ କରୁଥିଲେ ତାହା ଟେଲିଗ୍ରାମ ମାଧ୍ୟମରେ ହିଁ ଆଲୋଚନା କରୁଥିଲେ, ଟେଲିଗ୍ରାମରେ ହିଁ ଭିଡିଓ କଲିଂ କରାଯାଉଥିଲା, ଟେଲିଗ୍ରାମରେ ହିଁ ତଥ୍ୟ ସବୁ ଆସୁଥିଲା, ଡାଇଗ୍ରାମ ଆସୁଥିଲା, ତାର ମଧ୍ୟ ରିପୋର୍ଟ କରାଯିବ ବା ଅନେକ ତଥ୍ୟ ମଧ୍ୟ ଆଥିରୁ ଉଜାଗର।
ନିଶ୍ଚିତ ଭାବରେ ଶିବାନନ୍ଦ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଆଉ କେଉଁ କେଉଁମାନେ ଲିଙ୍କରେ ଅଛନ୍ତି, କେଉଁ କେଉଁ ରାଜ୍ୟରେ ୟାଙ୍କର ଚେର ଲମ୍ବିଛି, ସେ ବାବଦରେ ଅଧିକ ତନାଘନା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।